ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ବଢ଼ିଆରେ ଥିବେ ଆଉ ଆମେ ଭଲ୍ ଅଛୁ। ଚାରି ମେଁ ପିଲା ଭଲ୍ ତ ଅଛୁ ଆମେ। ହେଲେ ଗୁଟେ ପରେ ଗୁଟେ ଦୁଃଖ ଆଉ ବିପଦ ଆମର୍ ଘରକେ ଇଟା ମାଡ଼ି ଆସିଛେ। ଯେନ୍ତା ଆପଣମାନେ ଦେଖିଲେ ଥମ୍ବନେଲ୍ରେ କି ଆମର୍ ଘରେ ଗୋଟେ ପଜିଟିଭ୍ କେସ୍। ତ କାଁ କର୍ମା, ଆମେ ତ ଚାରି ମେଁ ପିଲା ଠିକ୍ ଅଛୁ, ଆମକୁ ତ କିଛି ନା ହୁଏ। ଲେକିନ୍ ଆମର୍ ଘରେ ଯେନ୍ମାନେ ରହୁଛନ୍, ଭଡ଼ାରେ ରହେସନ୍, ଆପଣମାନଙ୍କୁ ମୁଇଁ କହିଥିଲି ଦୁଇଟା ଫ୍ୟାମିଲି, ତ ଗୋଟେ ଫ୍ୟାମିଲି ତ ନାନ, ବିହାର ଦେଶ ଯାଇଛନ୍। ତ ଆଉ ଜଣେ ଅଛନ୍ ଯେ କି ଡ୍ୟୁଟି ଯାଏସନ୍ ସେ ବାହାର ଆଡ଼େ। ତ କିନି ତାହାକୁ ବହୁତ ଦିନୁ ଜର, ସର୍ଦ୍ଦି, ଖାଁସି ହେଇ ବି ଥିଲା। ତ ସେ ଚେକଅପ୍ କରେଇଥିଲେ କିଛି ନାଇଁ ଥାଇ, ତ ନାଇଁ ଛାଡ଼ୁଥାଇ, ବିଲକୁଲ ବି ନାଇଁ ଛାଡ଼ୁଥାଇ ତାଙ୍କର ସର୍ଦ୍ଦି, ଜର, ଖାଁସିଟା। ଆଉ ତାଙ୍କର ଛାତି ଦରଦ ହଉଥିଲା। ଆଉ ଯେନ୍ତାକି କହେବାକେ ଗଲେ ଲକ୍ଷଣ କି ତଣ୍ଟି ନ, ଗଲା ନ ଦରଦ ଦେସି, ଛାତି ନ ଦରଦ ଦେସି, ତ ସେଟା ହେବାର୍ ଚାଲୁ ହେଇଗଲା। ତ ସେ ଟେଷ୍ଟ କରେଇ ଗଲେ ତ ପଜିଟିଭ୍ ବାହାରିଛି। ତ ଆମକୁ ତ ବହୁତ ଦୁଃଖ ହେଇଗଲା ଏଇଟା। ଆମେ ରହେସୁ ଉପରେ ଆଉ ସେମାନେ ରହେସନ୍ ତଲେ। ଆମେ ତଲକେ ଯିବାର୍ ଲାଗି ଚାହିଁଲେ ବି ତଲକେ ଯାଇ ନା ପାରବାର୍, ନ ବଣ୍ଢେଇ ଚତରେ ଯାଇ ପାରୁଛୁଁ, ନ ଛୁଆମାନେ ଖେଲି ଯାଇ ପାରୁଛନ୍, ନ ବହୁତ ହି ବିପଦ ଆସିଯାଇଛି ଆମର୍ ଘରକେ ଏଇଟା। ଯେନ୍ତାକି ଦୁକାନୁ ସାମାନ ନା ମିଲୁଥାଇ, ଆପଣମାନଙ୍କୁ ମୁଇଁ କହିଥିଲି, ସାମାନ ନା ମିଲୁଥାଇ, ଆମର ଦୁକାନ ଠିକ୍ ସେ ନା ଚଲବାର୍, ଛୁଆମାନେ ଯେନ୍ଟା ଖେମୁ ବୋଲି କହିଲେ ବି ସେଟା ପୁରା ହେଇ ନା ପାରବାର୍। ସେ ଦୁଃଖଟା କାଣା କମ୍ ଥିଲା? ତାର୍ ଉପରେ ଫେର୍ ଗୁଟେ ଦୁଃଖ ଇଟା ଆସିଛି। ମୋର୍ ମାକେ ହେଇଥିଲା ପଜିଟିଭ୍, ଆଉ ମୋର୍ ନନ୍ଦକେ ହେଇଥିଲା, ଉର୍ମିଲାକେ। ତ ଇ ସବେ ବନେଇ ହେଲା ପରେ ଫେର୍ ଗୁଟେ ଇଟା ଆମର୍ ଘରେ। ଇହାଦେକା ତ ଆହୁରି ଦୁଃଖ ହଏ, ନ ଆମେ ବାହାରି ପାରୁଛୁ, ନ କାହିଁ ଯାଇ ପାରୁଛୁ। ଦୁଃଖର ଉପରେ ଦୁଃଖ, କାଁ କର୍ମା କହ? ଛୁଆମାନେ ଖେଲମୁ ବୋଲେ ହେଲେ ଖେଲି ନାଇଁ ପାରବାର୍। ଦୁଇଟା ସବୁବେଲେ ଦିନ ଭର ଖାଲି ମାରି ହଉଛନ୍ ନ। କମ୍ ସେ କମ୍ ତଲକେ ସେମାନେ ଖେଲି ଯାଇ ପାରୁଥିଲେ, ଖେଲୁଥିଲେ ଛୁଆମାନଙ୍କର ସାଙ୍ଗେ, ଚାରି ପାଞ୍ଚଟା ଛୁଆ ମିଶିକରି ଖେଲୁଥିଲେ। ତ ଛୁଆମାନଙ୍କୁ ବି ଟିକେ ହାଲକା ଲାଗ୍ସି ଖେଲଲେ ବୁଲଲେ। ଆଉ ଦିନ ଭର ଯଦି ଚାରିଟା ଦିବାରେ ଦିନ ଭର ଯଦି ଗୁଟେ ଘରେ ଭରି ହେଇକରି ରହିଲେ ବେଲେ ଛୁଆମାନଙ୍କୁ ବି ଭଲ ନା ଲାଗଲେ। କେତେ ଟିଭି ଦେଖିବେ, କେତେ କାର୍ଟୁନ୍ ଦେଖିବେ ଆଉ କେତେ ଖେଲବେ ଦୁଇଟା? ଯେନ୍ତା ହେଲେ ବି ତାହାକୁ ବାହାର ଆଡ଼େ ଟିକେ ଖେଲବାରଟା ବହୁତ ଜରୁରୀ ଏ। ମାନେ ବେଶୀ ଆଡ଼େ, ମାନେ ରାସ୍ତା ଆଡ଼କେ ତ ଜହ ଯାନ୍ ନାଇଁ ଖେଲି ବୋଲି କହ, ଆମର ସେ ଗଲି ଭିତରେ ହିଁ ଖେଲସନ୍, ଯେନ୍ ଆଉ ଦୁଇ ଚାରିଟା ଛୁଆ ଅଛନ୍ ମିଶିକରି। ତ ସେତ୍କି ବି ସେ ଦୁଇ ଛୁଆକୁ ନସିବ ନାଇଁ ହେବାର୍ କହ, ଖେଲି ଯାଇ ନା ପାରବାର୍। ଆଉ ଆମେ କିନି ଆମର୍ ସିଢ଼ିରେ ତାଲା ବନ୍ଦ କରିଦେଇଛୁଁ, କାଏଁଯେ କେତେବେଲେ ଛୁଆମାନେ ବୁଲକି କରି ପଲେଇ ବି ଯିବେ ତଲକେ। ଆଉ ଯଦି ଆମେ ହେତ୍କି ଖିଆଲ ନା ରଖ୍ମୁ ତ ବହୁତ ହି ଦୁଃଖ ଆସିହେବା ଆମକୁ। ମାନଙ୍କୁ ହେଲେ କିଛି ନି କହ, ଦୁଇଟା ଛୁଆ ଅଛନ୍, ସେ ଦୁଇ ଛୁଆକେ ଯଦି କିଛି ହେଲା ବେଲେ ବହୁତ ହି ପ୍ରୋବ୍ଲେମ୍ ହେଇଯିବା। କାଏଁଯେ ବେଲେ ଛୁଆମାନେ ସହି ନା ପାରନ୍ ଏତ୍କି ବଡ଼ ଦୁଃଖକେ। ତ ଟିଭିରେ ମୁଇଁ ଦେଖିଛେଁ, ବହୁତ ତକଲିଫ ହେସି। ତ ବଡ଼ମାନେ ସହି ନାଇଁ ପାରବାର୍ ତ ଛୁଆମାନେ କାଣା ସହିବେ? ତ ସେଥିର୍ଲାଗି ଛୁଆମାନଙ୍କୁ ଆମେ ବିଲକୁଲ ବି ଯାଇ ନାଇଁ ଦେବାର୍ ତଲକେ। ଆଉ ସେମାନେ ଉପରେ ହିଁ ଅଛନ୍। ଟିଭିରେ କାର୍ଟୁନ୍ ଦେଖ କି କେତେବେଲେ ପଢ଼ା ଲେଖା କର। ପଢ଼ା ଲେଖା କରୁଛୁଁ, କେତେ ହେଲେ ପଢ଼ବେ, କେତେ ହେଲେ ଟିଭି ଦେଖିବେ? ତ ଦୁହି ଛୁଆ ପୁରା ବୋର୍ ହେଇଯାଉଛନ୍। ଆଗକେ ପଚରୁଛନ୍, ମା, ମାସ୍କ ଲଗେଇକିରି ବନବାକେ ଯାଇ, ଆମେ ତଲକେ ଯିମୁ, ଆମେ ଖେଲମୁ, ଆଣ୍ଟି କେବେ ଠିକ୍ ହେବେ, କେବେ ଠିକ୍ ହେବେ, କେବେ 14 ଦିନ ହେବା ଯେ ଆମେ ଖେଲି ଯିମୁ କହୁଛେ ସ୍ନେହା, ପୁରା ବୋର୍ ହେଇଗଲାନ। ତ କାଁ କର୍ମା ବେଟା, ଏନ୍ତା ଗୁଟେ ବେମାରୀ ଏ ଯେନ୍ଟାକି ହେଇଗଲେ ବହୁତ ହି ଦୁଃଖ ହେସି। ତ ସେଥିର୍ଲାଗି ତୁମେ ମାନେ କଥାକେ ମାନ ଆଉ ବିଲକୁଲ ବି ନା ଯାଅ, ଘରେ ହିଁ ଥ କହୁଛୁ। ଘରେ ହିଁ ଆମେ ତାକୁ ବାନ୍ଧିକିରି ରଖଲା ବାଗି ରଖୁଛୁ ଦୁଇ ଛୁଆକେ। ଆଉ ସାମାନ ପତର ବି ବିଲକୁଲ କିଛି ବି ନାନ, ଯେତ୍କି ବି ଥିଲା ଆପଣମାନଙ୍କୁ ତ ଦେଖେଇଛି, ଯେନ୍ ଯେନ୍ଟା ମିଲିଛି ଆନି ଆନି ଆମେ 2-2 କିଲୋ, 3-3 କିଲୋ ଲେଖା ଡବା ମାନକେ ଭରି କରି ତ ରଖିଛୁ। ତ ସବଜି ଭାଜି ବି ସରିଗଲାନ। ସବଜି ଭାଜି ତ ମିଲୁଛି, ଆବାର୍ କେଉଛି ମହଲ୍ଲାକେ, ଲେକିନ୍ ଆନି ନେବାର୍ ଲାଗି ଝନି ହେବାର୍ କେ ଦରକାର। ଯେନ୍ତା ଗୁଟେ ଘରେ ପଜିଟିଭ୍ କେସ୍ ଅଛି ତ ସେ ଘରର ବାଟ ମୁହଁନିକେ ବି କିଏ ଡୁଙ୍ଗି ନା ଦେଖନ୍ କି କିଏ ପଚରେଇ ବି ନା ଆସନ୍ କେନ୍ତା କରୁଛ କହିକିରି। ତ ପଜିଟିଭ୍ ତ ତଲେ ହିଁ ଅଛି, ଆମେ ଅଛୁ ଉପରେ, ଆମକୁ ପଚରାବାର୍ ଲାଗି ଚାହିଁଲେ ବି ନା ପଚରି ପାରବାର୍ ଲୋକ୍। ଫୋନ୍ ଥି ଖାଲି କଥାବାର୍ତ୍ତା ଆମେ ହଉଛୁ, ଇ ଜିନିଷଟା ନାନ, ସେ ଜିନିଷଟା ନାନ, ଲେକିନ୍ କିଏ ଜଣେ ଆନି ନେବେ ଘିନିକିରି ଆଉ ପଇସା ଦେଇ ତ ଆମକୁ ତଲକେ ଯିବାର୍କେ ଲାଗ୍ବା ନା। ତ ସେ କଥା ହଉଛି, ଆହାଦେ କାହାରି ପାସେ ପଇସା ବି ନାନ କି କିଏ ସେ ଜିନିଷଟା ଘିନିକରି ଏନେଥୁ, ଆମେ ବେମାରୀଟା ଛାଡ଼ଲେ ପଇସା ଦେମୁ, ହେନ୍ତା କହିଲେ ବି ସେନ ତାର୍ନ ବି ନିଜେ ପଇସା ଥିଲେ ତ ହିଁ ସେ ଘିନିକରି ଏନେବା, ହେନ୍ତା କଥା ହେଇଯାଉଛେ ନା। ସବଜି ତ ମିଲୁଛେ ମିଲବାରଟା, ଲେକିନ୍ ଆନିନେବାର୍ ଲାଗି ମନୁଷ୍ ନାନ।
ବିମାର ହେଇଯାଇଛନ୍, ଦୁହି ଜଣେ ଘରେ ଅଛନ୍, ଦୁହିଟା ଡ୍ୟୁଟି ବାଲା, ସେମାନଙ୍କର ବି ସ୍ଥିତି କାଣା ହଉଥିବା ଭାବି ଦେଖୁନ୍। ଜାନ୍ ପହଚାନ୍ ମାନେ ହିଁ ଆନି ନଉଛନ୍। ଯେନ୍ତା ଗଲା ବର୍ଷ କାହାର ଘରେ କିଏ କ୍ୱାରେଣ୍ଟାଇନ୍ ରହେଲ, କ୍ୱାରେଣ୍ଟାଇନ୍ ନାଇଁ ଥିଲେ ବି ବିଲକୁଲ ଘରୁ ନା ବାହାର, ହୋମ୍ ଡେଲିଭରି ହେବା, ଫୋନ୍ କରିନିଅ ତ ଏଇ ନମ୍ବର ଥି ପହଞ୍ଚିଯିବା, ହେନ୍ତା ହଉଥିଲା କହ। ଇଥର ବିଲକୁଲ ବି ନାଇଁ ହେବାର୍ ହେନ୍ତା। ବହୁତ ହି ଦୁଃଖ ମିଲୁଛେ, ବହୁତ ପାହାଡ଼ ପାହାଡ଼ ଆସିଲା ବାଗି ଲାଗୁଛେ ଏଇଟା ତ। ଆମେମାନେ ଯେନ୍ତା ହଉ ଦେଖ, ଆମେମାନେ ସବୁବେଲେ ଘରେ ରହସୁ ଯେ ଆମର୍ ଆଦତ ହେଇଗଲାନ, ଲେକିନ୍ ଛୁଆମାନେ ଖେଲ୍ଲା ବୁଲ୍ଲା ଛୁଆମାନେ ସବୁବେଲେ ଇଆଡ଼େ ସିଆଡ଼େ ହଉଥିସନ୍, ତ ଛୁଆମାନଙ୍କର ଆଦତଟା ବନି ନା ପାରେ। ତ ସେଥିର୍ଲାଗି ତାହାକୁ ବି ବହୁତ ତକଲିଫ ହଉଛେ। ଆଉ କାଁ କର୍ମା କହୁନ୍, ଯେନ୍ତା ବି ହଉ ଏ 14 ଦିନ କାଟବାର୍ ଲାଗି ପଡ଼ବା। ଆଉ 15 ତାରିଖ 17 ତାରିଖ ଯେତେ ଲକଡାଉନ୍, ଫୁଲ୍ ଲକଡାଉନ୍ ଅଛି, ତାର୍ ପରେ କାଣା ହଉଛି ଦେଖ୍ମା। ଆଉ ବେମାରୀଟା ବି ଟିଭିରେ ବତଉଛେ ଟିକେ କମି ଆସିଲାନ କହୁଛନ୍ ଛତିଶଗଡ଼ରେ। ଆଉ ସବୁକୁ ଟିକେ ଛତିଶଗଡ଼, ମଧ୍ୟପ୍ରଦେଶ ସବୁ ଟିକେ ଟିକେ କମିଛି। ଯଦି ସମସ୍ତେ ଏନ୍ତା ଘରେ ରହିକରି ଇହାଦେକା କିଛି ଦିନ ମାନିଲେ ଯଦି କମ୍ ହଉଛେ ତ କାଁ ହେଲା ଯେ ନା ମାନମା? ଆମେ ତ ମାନୁଛୁଁ, ଦୁଃଖ ସୁଖ ଲାଗିଥିସି ସାଙ୍ଗମାନେ, କାଁ କର୍ମା କହୁନ୍। ଦିନେକେ ଏଇଟା ବି ହଟବା, ଭଗବାନଙ୍କର ଉପରେ ଏତ୍କି ଭରସା ଅଛି, ସବୁ ଦିନେକେ ଠିକ୍ ହେଇଯିବା। ଆଉ ସମସ୍ତଙ୍କ ଦୁଃଖ ଦୂର ହେବା, ସମସ୍ତେ ସୁଖେ ରହେମା ଯେନ୍ତା ଆମେ ରହୁଥିଲା ଏତ୍କି। ଆଉ ହେତ୍କି ଆଶା କରିପାର୍ମା, ଏଥିରୁ ଅଧିକା ଆଉ କିଛି ତ କରି ନା ପାରୁ। ଘରେ ଯେହେତୁ ଗୋଟେ ବେମାରୀ ଅଛି ତ ଆମକୁ ବି ଟିକେ କେୟାର ନେବାର୍ ଲାଗି ପଡ଼ବା। ଆଉ ସବୁବେଲେ ଆମେ ଛୁଆମାନେ ଆମେମାନେ ଉପରେ ଥିଲେ ବେଲେ କାଁ ହେଲା, ମାସ୍କ ଲଗେଇ କରି ହିଁ ଅଛୁ। ଶୋଇଲା ବେଲେ ହେଲା କି ଖାଇଲା ବେଲେ ହେଲା, ଖାଲି ମାସ୍କ ମାନଙ୍କୁ ହିଟଉଛୁ ଆଉ ଲଗେଇ କରି ହିଁ ଅଛୁ। କାଲି ବେଲେ ଡର୍ ଲାଗ୍ସି, ଯେନ୍ତା କହି ନଉଛନ୍ କିନି ଏନ୍ତା ହେଲା ସେନ୍ତା ହେଲା କରୋନା, ତ ସେଟାକେ ଶୁନିକିରି ହିଁ ଡର୍ ଲାଗ୍ସି। ତ ଘରେ ଯେହେତୁ ଗୋଟେ ପଜିଟିଭ୍ କେସ୍ ଅଛି କହିଲା ବେଲେକେ ତ ଆହୁରି ଡର୍ ଲାଗୁଛେ, ସେଥିର୍ଲାଗି ଆମେ ମାସ୍କ ଲଗେଇକରି ହିଁ ଅଛୁ। ଆଉ ଆପଣମାନଙ୍କ ସାଙ୍ଗେ ଇହାଦେ ମୁଇଁ କଥା ହଉଛେ କହିକିରି ଏଇଟା ମାସ୍କକେ ମୁଇଁ ହିଟେଇ ଦେଇଛେ, ନହେଲେ ମୁଇଁ ସବୁବେଲେ ମାସ୍କ ଲଗେଇକରି ହିଁ ଥିସି। ତ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ମାଖନର ରେସିପି ସେୟାର କରମି। ମାଖନ ଖଣେ ଅଛି ଯେନ୍ଟାକି କଡି ସାଙ୍ଗେ ବନାମି, କେନ୍ତା ମୁଇଁ ବନଉଛେ ଯେ ଆପଣମାନଙ୍କୁ ମୁଇଁ ଦେଖାଉଛେ। ବହୁତଟେ କଥା ହେଇଗଲିନ, ଆଉ ଜହ କଥା ହେଲେ ଆପଣମାନଙ୍କୁ ବି ଶୁଣବାର୍ ଲାଗି ଭଲ୍ ନା ଲାଗେ। ତ ଟିକେ ଦେଖମା ଚାଲୁନ୍ ମାଖନ ଆଉ କଡିର ରେସିପି ମୁଇଁ କେନ୍ତା ବନଉଛେ ଯେ, ଆଶା କରୁଛେ ଭଲ୍ ଲାଗ୍ବା ଆପଣମାନଙ୍କୁ।
ତ ସାଙ୍ଗମାନେ, ସକାଳର ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ମୁଇଁ ସକାଳୁ ରୁଟି ବନଉଥିଲି, ପରଠା ରୁଟି। ତ ଅଟାକେ ଚିଟକିକି ରଖିଦେଇଥିଲି ମୁଇଁ ଅଧା ଘଣ୍ଟା ଆଗନୁ। ତ ଇହାଦେକା ରୁଟି ବନାମା। ତ ଏଇଟା ଗୋଲ ଗୋଲ କରି ମୁଇଁ ସବୁକେ ପହଲା ରଖିଦେସି, ତାରପରେ ଫିର୍ ଗୁଲା ଗୁଲା ଚିକନା କରି ଫିର୍ ତାରପରେ ବନାମା ପରଠା ରୁଟି। ତେଲ ଲଗେଇ ଲଗେଇ ମୁଡ଼ି ମୁଡ଼ି କରି ବନାମା ତିନ୍ ଖୁଣ୍ଟିଆଟା। ତ ଇହାଦେକା ଦେଖୁନ୍, ଏଟା ତେଲ ଟିକେ ଲଗେଇଦେଲି, ତାପରେ ମୁଡ଼ିକିରି ଫେର୍ ଟିକେ ଲଗେଇଦେମି ତେଲ। ଆଉ ଏନ୍ତା ତ ସମସ୍ତେ ସମଗ୍ର ଘରେ ବନଉଛନ୍ ରୁଟି ଆଉ ପରାଠା। ତ ଇ ପରଠା ରୁଟି ଜହ ପସନ୍ଦ କରସନ୍ ଆମର୍ ଛୁଆମାନେ ଆଉ ଛୁଆମାନଙ୍କର ବାପା, ତ ସେଥିର୍ଲାଗି କିନି ମୁଇଁ ବେଶୀ କରି ଏନ୍ତାରେ ବନାସି। ତ ସେମାନଙ୍କର୍ ଲାଗି ବନେଇ ଦେସି, ଆଉ ମୋର୍ ଲାଗି ମୁଇଁ ଗୋଲ ଗୋଲଟା ଦୁଇ ତିନିଟା ବନେଇ ଦେସି। ଜହ ଜହ ମତେ ବନାବାର୍ ଲାଗି ବି ହଦରା ଲାଗ୍ସି। ପୁରା 15 ପଟ 17 ପଟ ବନାସୁଁ ଆମେ ନାସ୍ତାରେ ରୁଟି, ଆପଣମାନେ ବିଶ୍ୱାସ ନାଇଁ କରବେ। ତ ଇଆଡ଼କେ ବେଲୁଥିମି ଆଉ ଇଆଡ଼କେ ସେକୁଥିମି। ଆମର୍ ପ୍ରିନ୍ସି ପ୍ଲେଟ୍ ଥୁଇଲାନ ଏଟା ମତେ ରୁଟି ଦେ କହିକରି। ତ ଏଟା ଦେମି, ଦେତେଲ୍ ଯାଉଥିମି, ଛୁଆମାନେ ଖାଇତେଲ୍ ଯାଉଥିବେ, ବନାତେଲ୍ ଯାଉଥିମି। ଆଉ ସିଆଡ଼େ ଚାହା ଅଛି, ଆଉ ଗୁଟେ କୁତି ମୁଇଁ ପଖାଲ୍ ବସେଇ ନେଇଛେ। କାଁଜେ ବେଲେ ପଖାଲଟା ଟିକେ ସିଝିଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଆଘ ନଥିଲେ ସକାଲୁ ପଖାଲକେ ବସେଇ ନେସି। ଆଉ ଇଆଡ଼େ ଇହାଦେକା ଦେଖୁନ୍, ପରଠାକେ ସେକି ଦଉଛେ ମୁଇଁ, ପାସୁଲି ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଏନ୍ତା ତେଲ ଲଗେଇ ଲଗେଇ ସେକି ଦେସି। ଆଉ ଦେଶୀ ବାଲା ଘି ଦେଇକିରି ପରାଠା ସେକଲେ ତ ଆହୁରି ବଢ଼ିଆ ଲାଗ୍ସି ଖାଇବାର୍ କି। ହେଲେ କାଁ କରବ ସାଙ୍ଗମାନେ, ଆମନ ତ ଦେଶୀ ଘି ନାନ, ହେଥିର୍ଲାଗି ତେଲରେ ହିଁ ସେକ୍ସି। ଆଉ ମତେ କହେବାର୍କେ ଗଲେ ମୁଇଁ ତ ଶୁଖା ସେକିକରି ଖାଇଦେସି ଏନ୍ତେ କିଛି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ପିଆଜ ଆଉ ଆଲୁ ଏତ୍କି ହିଁ ବାଞ୍ଚିଛେ, ସରବାର ଉପରେ ଆସଲାନୁ। ଆଉ ପତାଲ ଦେଖୁନ୍, ଟମାଟର ଏତ୍କି ହିଁ ଅଛି ଆମର୍ ଘରେ, ଏତ୍କି ହିଁ ତୁନ୍ ଶାଗ୍ ଏ, ଆଉ କିଛି ନାନ। ଆଉ ଦେଖୁନ୍, ମାଖନ୍ କାଟିଛେଁ, କଡି, ପିଆଜ ଆଉ ମିର୍ଚା। ଆଉ ଇହାଦେକା ବନାମା ମାଖନ୍ ଆଉ କଡିର ରେସିପି। ଆଉ ଯେତ୍କି ଝୁନଗା, ବେଗନ, ଆଲୁ, ମାଖନ୍ କାଁଟା ମାନେ ଥିଲା ସବ୍ ମିଶେଇକରି ଗୁଟେ ତରକାରୀ ବନେଇଛେଁ। ଇହାଦେ ଏଟା ମୁଇଁ କଡ଼େଇ ବସେଇଦେଲିନ ଦେଖୁନ୍, ଆଉ ତେଲ୍ ଟିକେ ଦେଇ ଦଉଛେଁ। ଇହାଦେକା ବନାମା ମାଖନ୍କେ। ତ ଦେଖୁନ୍, ତେଲ୍ ଗରମ ହେଲା ପରେ ସୁରଷୋ ଦେଇ ଦଉଛେଁ ମୁଇଁ 2 ଚାମଚ, ଟିକେ ବେଶୀ ଦଉଛେଁ ସୁରଷୋକେ। ଆଉ ସେଥି 1 ଚାମଚ ମୁଇଁ ଦେଇଦେମି ଜିରା।
ଆଉ କଞ୍ଚା ମିର୍ଚା କାଟିକରି ରଖିଛେଁ ଏନ୍ତି ଲମ୍ବା ଲମ୍ବା, ତିନିଟାକେ ଦେଇଦେଲି। ଫିର୍ ପିଆଜ ଦେଇନେମା। ପିଆଜ ଟିକେ ଭାଜି ହେଇଯିବା, ଫିର୍ ସେଥିରେ ଦେଇଦେମା ମାଖନ୍କେ। କଡିକେ ଆଘନୁ ନା ଦଉଁ। କଡିକେ ଆଘନୁ ଦେଲେ କାଣା ହେସି କି ଟିକେ ନାଇଁ ସିଝେ ଜଲ୍ଦି ସେ, ହେଥିର୍ ଲାଗି କିନି ଖଟାକେ ଟିକେ ପଛେ ଦିଆହେସି। ତ ଦେଖୁନ୍, ଇହାଦେକା ପିଆଜ ଟିକେ ଭାଜି ହେଇଯାଉ, ତାପରେ ମାଖନ୍ ଇହାଦେକା ଦେଇଦେଲା। ମାଖନ୍ ଟିକେ ବାଗିର୍ ହେଇଯିବା ବସ୍, ତାର୍ ପରେ କିନି କଡିକେ ଦେଇଦେମା। ଏଇଥି ଦେଇଦେମା ନୁନ୍ ଯେତ୍କି ଲାଗ୍ବାର୍ କଥା, ଆଉ ସେଥି ହଲ୍ଦି ଟିକେ ଦେଇନେମା, ଆଉ ଧନିଆ ପାଉଡ଼ର ବି ଦେମା। ତ ସବୁ ଦେମା। ଦେଖୁନ୍, ହାତେ ଟିକେ ଘାଣ୍ଟି ଦଉଛେ ପହେଲା ମୁଇଁ। ତାର୍ ପରେ ଦେଇଦେମା ହଲ୍ଦି, ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର ନାଇଁ ଦେବାର୍କେ, କାଏଁ ବେଲେ କଞ୍ଚା ମିର୍ଚା ଦିଆ ହେଇଛେ। ଘାଣ୍ଟି ଘୁଟା କରି ଢାପିଦେମା ଟିକେ 1 ମିନଟ୍। ତାର୍ ପରେ ଏଇଟା ଅଲଗେଇ ଆନଲି। ଆଉ ଫିର୍ ଦେଇଦେମା କଡି। କାଇଁ ବେଲେ ଟିକେ ସିଝିଲା ଲେଖା ହେଇଗଲେ କଡିକେ ଦେଲେ ଭଲ୍ ହେସି। ତ କଡି ଦେଇକରି ଫିର୍ ଟିକେ ଢାପିଦେମା। ଆଉ ଏଇଟା ଝଟପଟରେ ବନି ଯାଏସି ଘାଏକେ। ତ ଦେଖୁନ୍, ଢାପିଦେଲି ଇହାଦେକା। ଫିର୍ ଅଲଗେଇକରି ଦେଖମା। ଆଉ କଡି ଆଉ ମାଖନର ରେସିପି ତ ହେଇଗଲା ପୁରା ରେଡ଼ି। ଜଲ୍ଦି ସେ ହେଇଯାଏସି, ଲେଟ୍ ନା ଲାଗି, ଆଲୁ ଭଜା ବାଗିରା ଏଇଟା। ତ ଏଇଟା ଘାଣ୍ଟି ଘୁଟା କରି ଦେଖୁଛେ ମୁଇଁ, ହେଇଗଲାନ। ଏଇଥି ଟିକେ ବାଗି ଚିକେନ୍ ମିଟ୍ ମସଲା ଦେମା। ଆପଣମାନେ ଚାହିଁବେ ତ ଗରମ ମସଲା ଦେଇପାରବେ, ଆଉ ଏଇଟା ମସଲା ନା ଦେଲେ ବି ହେସି, ଏନ୍ତେ ସିମ୍ପଲ୍ ଖାଇଲେ ବି ଚଲବା। ହେଲେ ମୁଇଁ ଟିକେ ବାଗିର୍ ଦେଇଦେଲି ହେଟା। ଆଉ ଦେଖୁନ୍, ଇହାଦେକା ଘାଣ୍ଟି ଘୁଟା ଦଉଛେଁ ଆଉ ଟିକେ ହେବାର୍ ଲାଗି ଦେମି। ତାର୍ ପରେ ହେଇଗଲା ରେଡ଼ି ମାଖନ କଡିର ରେସିପି। ତ ସେଟା ହେଇସାରିଲା ପରେ ମୁଇଁ ଉତରେଇ ଦେଲି। ଆଉ ଇଆଡ଼କେ ଦେଖୁନ୍, ଇହାଦେକା ମୁଇଁ ତେଲ୍ ବସେଇ ଦେଇଛେ ଆଉ ଇଟା ଲିଆ ପାପଡ଼ ମୁଇଁ ଛାନି ଦଉଛେଁ। ଗାଁ ଯାଇଥିଲୁ ବେଲେ ମା ଦେଇଥିଲେ ଲିଆ ବରି। ତ ଏଟାକେ ଛାନିଲେ ଛୁଆମାନେ ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ତ ତରକାରୀ ଖାଇବେ ଛୁଆମାନେ, ମାଖନ୍କେ ଟିକେ ପସନ୍ଦ ନା କରନ୍। ସେଥି କଡି କେଁକାଟା ଦିଆହେଇଛି ବେଲେ କଡି ଟିକେ ନାଇଁ ଖାନ୍ ଆମର୍ ଛୁଆମାନେ। ତ ସେଥିର୍ ଲାଗି ସେମାନେ ଲିଆ ପାପଡ଼ ଖାଇବେ, ତ ବନେଇ ଦଉଛେଁ ଏଇଟା ତାକର୍ ଲାଗି। ଆଉ ଫିର୍ ଇହାଦେକା ଦେଖୁନ୍, ଆପଣଙ୍କୁ ମୁଇଁ ଦେଖଉଛେ ତରକାରୀ, ବାଇଗଣ, ଝୁନଗା ଆଉ ଡୁଣକା ଗୋଟେ ଥିଲା ଦେଇ ଦେଇଛେଁ। ତରକାରୀ ବନା ହେଇଛି। ଆଉ ଏଇଟା ମାଖନ କଡିର ରେସିପି ଦେଖୁନ୍। ଆଉ ଏଇଟା ଲିଆ ପାପଡ଼, ବରି ହେଲେ କହେସୁଁ, ପାପଡ଼ ହେଲେ କହେସୁଁ। ଏଇଟା ପଖାଲ। ତ ଆଜିର ଖାନା ପିନା ଇଟା ଏ ସାଙ୍ଗମାନେ, ପଖାଲ ସାଙ୍ଗେ ତରକାରୀ ଆଉ ମାଖନ କଡିର ରେସିପି ଆଉ ପାପଡ଼। ଆଉ ଇହାଦେକା ଦେଖୁନ୍ ସାଙ୍ଗମାନେ, ଆମର ଦୁହି ପ୍ରିନ୍ସେସ୍ ହାତ ଧୋଉଛନ୍ ଇଟା ପଖାଲ ଖାଇବାର୍ ଲାଗି। ଆଉ ହାତ ଧୁଇ ଧୁଆ କରି ଇହାଦେକା ଆସବେ ଆଉ ଦୁହି ଜନେ ପଖାଲ ଖାଇବେ। ତ ଦେଖୁନ୍ ତ, ଟିକେ ସ୍ପିଡ୍ କରିଦେଇଛେ ଆମେ, ଇଏ ଦୁହିଲକର ହାତଟା କେତେ ହର ହର ଯାଉଛେ ଯେ। ତ ମୁଇଁ କଥା ନା କହେ କହୁଥିଲା ଏଟା ପ୍ରିନ୍ସି, ଭିଡ଼ିଓ କରୁଥିଲି ଯେ ମୁଇଁ, ରୁଷୁଥିଲା ଟିକେ ସେ। ଆଉ ତାରପରେ ଦେଖୁନ୍, ଇହାଦେକା ଦୁଇ ଜଣେ ଆଗ ବସିକରି ଖାଇ ଦଉଛନ୍ ଆଉ ଆମେ ପଛେ ଖାଇଲୁ।
ତ ସାଙ୍ଗମାନେ, ଆଶା କରୁଛେଁ ଆପଣମାନଙ୍କୁ ଆଜିର ଆମର ଖାନା ପିନାଟା ଭଲ ଲାଗିଥିବା କହିକରି। ଆଉ ମାଖନର ଯେନ୍ କଡି ସାଙ୍ଗେ ଆପଣମାନଙ୍କୁ ରେସିପିଟା ବତାଲି ନା, ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ବି ଟ୍ରାଏ କରିବେ ନିଶ୍ଚୟ ଆଉ ବନେଇ ଦେଖିବେ, ଖାଇ ଦେଖିବେ। ତ ଯେତ୍କି ବି ତୁନ୍ ଶାଗ୍ ଥିଲା ସବୁ ଆଜି ଇଟା ବନେଇ ବନା ନେଇଛେ, ସରିଗଲା କହ। ପତାଲ ଦିଟା ଖାଲି ବାଞ୍ଚିଛି ଆଉ ଦେଖାଲି ଆପଣମାନଙ୍କୁ ଆଲୁ ଦିଟା ଆଉ ପିଆଜ ଚାରିଟା ପାଞ୍ଚଟା କି ଚାରିଟା କି ପାଞ୍ଚଟା ଥିଲା। ତ ଏତ୍କି ଅଛେ। ଫୋନ୍ କରି କୁରା କରି ମଗେଇ ଦେଖୁଛୁଁ, କେହି ଯଦି ଏନ୍ ନେବେ ତ, ନାଇଁ ନେଲେ କାଁ କର୍ମା କହ। ଆଉ ଗଲା ଥର ଯେନ୍ ବେମାରୀ ଚାଲୁ ହେଲା, ହେତ୍କି ବେଲେ କମ୍ ସେ କମ୍ ଯାର୍ ଘରେ ବେମାରୀ ଥିଲେ, ମାନେ ଯେନ୍ମାନେ କ୍ୱାରେଣ୍ଟାଇନ୍ ଥି ଅଛନ୍ ବି, କମ୍ ସେ କମ୍ ହୋମ୍ ଡେଲିଭରି ହଉଥିଲା, ଆନିକରି ରଖି ଦଉଥିଲେ ଯାହାର ଯେନ୍ଟା ଜରୁରତ ହେ। ଲେକିନ୍ ଏଥର ହେନ୍ତା କିଛି ନାଇଁ। କିଏ ଅଛନ୍ ଆସେ ପାସେ ଜଣା ଚିହ୍ନା, ତ ଏନ୍ ନିଅ ବୋଲିକରି କହିଲେ ସେମାନେ ଏନ୍ ନଉଛନ୍ ତ ଏନ୍ ନଉଛନ୍, ନହେଲେ ଭୁକେ ମରବାର୍ଟା ଏ। ତ ଆମର୍ ପାସେ ସବଜି ଭୁଜି ମାନେ ତ ଆଉଛେ ଆମର୍ ମହଲ୍ଲାକେ, ହେଲେ ଆମେ ବାହାରି ପାରଲେ ତ। ତ ଆମର୍ ପାସେ ଯେନ୍ ଅଛନ୍ ନା ଉଷା ଘରେ, ଆଉ ହେମାନଙ୍କୁ ଆମେ କହୁଛୁଁ ଯେନ୍ତା କିଛି ଆନବାର୍କେ ହଉଛି। ତ ସେ ଭୈୟା ତ ଥାନ୍ ନି କହ, ଡ୍ୟୁଟି ଯାଏସନ୍, ତ ଉଷା ଥିସନ୍। ତ ଯେନ୍ଟା ବି ଆନା ଜାନା ମାନେ ଆସ୍ବା ନା, ଇଟା ଆଇଛି ବୋଲି କୁହାବ ବୋଲେ ଆମେ ଯଦି ଘିନବାର୍ ହେବା ତ ଘିନମୁ କହୁଛୁ। ତ ସେମାନେ କିଛି ହେଲେ ଏନ୍ତା ପଚରା ଉଚରା କରୁଛନ୍ କହ ଘିନବକେ କହିକରି। ତ ସରିଗଲାନ ଇଟା, ଫେର୍ ତାହାକୁ କହେମି, ଯେନ୍ତା ଇ ପିଆଜ ଆଲୁ ହେଲା, କେହିଁ ଯାଉଛନ୍ ତ ଏନ୍ ନେବେ ସେମାନେ, ଆଉ ନାଇଁ ତ ଦୁକାନ ବାଲାକେ ଫୋନ୍ କର୍ମୁ। ତ ଏନ୍ ନେବେ, ଫେର୍ ଫୋନ୍ ଫୋନା କରି ଆନି କହେମୁ। ଆଉ ନା ଆନଲେ ବାଞ୍ଚିବ କେନା ଖାଇଲେ? ଆମେ ନା ଖାଇଲେ ଚଲିଯିମୁ, ଲେକିନ୍ ଛୁଆ ଦୁଇଟା ଅଛନ୍, ସେମାନେ ନା ଖାଇଲେ କେନ୍ତା ହେବେ? ତ ସେଥିର୍ଲାଗି ପୁରା ଜେଲ୍ ଘର୍ ବାଗିର୍ ଅଛୁଁ, ଆଉ କାଁ କର୍ବୁ? ବାହାରି ବି ନାଇଁ ପାରବାର୍। ଛୁଆ ଦୁଇଟା ପୁରା ନା ଏତ୍କି ତକଲିଫ୍ ପାଉଛନ୍ ନା କହ, ଖେଲି ଯିବାର୍ ଲାଗି ପୁରା ମାସ୍କ ଲଗେଇକରି ପଲାମୁ ଖେଲି ବୋଲୁଛନ୍, ନା ମାନବାର୍ ସେମାନେ ବିଲକୁଲ ବି। ତ ତାହାକୁ ବୁର୍ତେ ବୁର୍ତା କରି ରଖିଛୁଁ, କେନ୍ତା କରି 14 ଦିନ କଟ୍ବା ଯେ। କେତନି କେତେ ଦୁଃଖ, କାଁ କର୍ମା, ଦୁଃଖର ଉପରେ ଦୁଃଖ ପାହାଡ଼ ପଡ଼ି ଆସିଛି ଇଟା। ଧୀରେ ଧୀରେ ସବୁ ଠିକ୍ ହେଇଯିବା ଏନ୍ତି। ତ ସାଙ୍ଗମାନେ, କାଁ କର୍ମା, ଦୁଃଖ ସୁଖ ଜୀବନରେ ତ ଲାଗିଥିସି, ତ ସବୁକେ ମାନିକିରି ଚଲବାର୍ ଲାଗି ପଡ଼୍ସି। ତ କେନ୍ତା ଲାଗଲା ଭିଡ଼ିଓଟା କହିବେ ସାଙ୍ଗମାନେ। ଭିଡ଼ିଓକେ ବେଶୀ ଲମ୍ବା ଆଉ ନା କରୁନୁ, ବହୁତ ହି ଲମ୍ବା ହେଇଯାଏସି, ବଡ଼ ବଡ଼ ଭିଡ଼ିଓ ହେଇଗଲେ ଫିର୍ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଫିର୍ ଗୁଟେ ଭିଡ଼ିଓରେ ଆମେ ଦେଖା ହେମା। ତ ଭଲ୍ ଲାଗିଥିବା ଆପଣମାନଙ୍କୁ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ପ୍ରେସ୍ କରିବେ, ଆଉ ଏମିତି ପ୍ୟାର ଆଶୀର୍ବାଦ ବନେଇ ରଖିଥିବେ। ମୂଲରୁ ଶେଷ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ରହୁଛେ ଏଥର, ବାଏ ବାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।